ମୋ ମନଟା ତ ବହୁତ ଦୁଃଖ ଅଛି। ଏସବୁ ମୋତେ ଏପର୍ଯ୍ୟନ୍ତ କହିନଥିଲା, 3 ଦିନ ହେଲାଣି ଆସିଲାଣି। ଆଜି ଠାକୁର ଘରକୁ ଯାଇ ମୁଣ୍ଡିଆ ମାଇଲା, ମୋତେ ଧରିକିରି କାନ୍ଦିଲା।
ବର୍ତ୍ତମାନ ଅଛନ୍ତି ମନ୍ମଥ ରାଉତରାୟଙ୍କର ମା ଅଛନ୍ତି, ତାଙ୍କ ଠାରୁ ବୁଝିବା, ପଚାରିବା ଆଜି ସେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆଜି ଆପଣଙ୍କ ସାନ ପୁଅ କ୍ୟାପ୍ଟେନ ପଦରୁ ଇସ୍ତଫା ଦେଲେ, ଆପଣ କଣ କହିବେ?
କ୍ୟାପ୍ଟେନ ପଦରୁ ସେ ଇସ୍ତଫା ଦେଲା, ବହୁତ ଦୁଃଖିତ ମୁଁ। କିନ୍ତୁ ଲୋକ ଚାହୁଁଛନ୍ତି ମୋ ପୁଅକୁ, ଆଉ ତାଙ୍କ ବାପା ବି ତାଙ୍କ ଇଚ୍ଛାଟା କରିଛନ୍ତି। ବାପାଙ୍କର ଇଚ୍ଛାଟାକୁ ରଖିଛି ମୋ ପୁଅ, ସେଥିପାଇଁ ମୁଁ ବହୁତ ଗୌରବ ନିଜକୁ ମନେ କରୁଛି।
ଆପଣ ଗର୍ବିତ ଯେ ବାପାଙ୍କର କଥାକୁ ମନେ ରଖିକି ସେ ଇସ୍ତଫା ଦେଇ ଲୋକଙ୍କ ସେବାରେ ନିଜକୁ ଲଗେଇବେ।
ମନରେ ଲାଗିବ।
ଆପଣଙ୍କ ପୁଅ ଆଗକୁ ନିର୍ବାଚନରେ ଲଢିବେ ବୋଲି ଆପଣ ଚାହାନ୍ତି?
ଆଉ ଯେତେବେଳେ ବାପା ଚାହୁଁଛନ୍ତି, ମୁଁ ସେତେବେଳେ ଭାବି ଦେଇଛି ଯେ ମୋ ପୁଅ ନିର୍ବାଚନରେ ଲଢ଼ିବ। ତା ବାପା ଇଚ୍ଛା ମାନେ ସେ ନିଶ୍ଚୟ କରିବ।
ତ ଆପଣଙ୍କୁ କେତେ ଖୁସି ଲାଗିବ ସେତେବେଳେ, ଯେତେବେଳେ ଆପଣଙ୍କ ସ୍ୱାମୀ ଦିନେ ଥିଲେ ମନ୍ତ୍ରୀ ବି ଥିଲେ, ତାପରେ ଏମଏଲଏ ବି ହେଲେ, ଏତେ ରାଜନୀତି ପଦ ପାଇ ଆସିଛନ୍ତି, ବର୍ତ୍ତମାନ ପୁଅ ବି ଆଗକୁ ସେଇ ବାଟରେ ଯିବେ।
ପୁଅ ମୋର ଯିବ, ମୋର ବିଶ୍ୱାସ ଅଛି। କିନ୍ତୁ ବାପା ଭଳିଆ ପୁଅ ହବାଟା ମୁଁ ସିଓର କହିପାରିବିନି। ବାପା ଭଳିଆ, ସୁର ରାଉତରାୟ ଭଳିଆ କେହି ବି ହେଇନାହାନ୍ତି। ଜାଣିଲୁ? ଆଉ ମନ୍ମଥ କଣ ହବ? ମନ୍ମଥ ତା ବାଟ ଦେଇକିରି ସେ ସେଇଠି ପହଞ୍ଚି ପାରିବ, କିନ୍ତୁ ମୁଁ ସିଓର ହେଇପାରିବିନି ବାପା ଭଳିଆ ପୁଅ ହବ ବୋଲି। କିନ୍ତୁ ମୋର ବିଶ୍ୱାସ ଅଛି ମୋ ପୁଅ ବହୁତ ଖଟିବ, କରିବ।
ଆପଣଙ୍କ ପୁଅ ଦିନେ କ୍ୟାପ୍ଟେନ ଥିଲେ, ଏତେ ବଡ଼ ପଦବୀରେ ଥିଲେ, ଆଜି ସେ ଇସ୍ତଫା ଦେଇ ସାରିଛନ୍ତି, ତ ଆପଣଙ୍କୁ କେମିତି ଅନୁଭବ ଯେ ପୁଣି ରାଜନୀତି କଲେ ଏବେ?
ମୋ ମନଟା ତ ବହୁତ ଦୁଃଖ ଅଛି। ଏସବୁ ମୋତେ ଏପର୍ଯ୍ୟନ୍ତ କହିନଥିଲା, 3 ଦିନ ହେଲାଣି ଆସିଲାଣି। ଆଜି ଠାକୁର ଘରକୁ ଯାଇ ମୁଣ୍ଡିଆ ମାଇଲା, ମୋତେ ଧରିକିରି କାନ୍ଦିଲା। କାହିଁ କାନ୍ଦୁଛୁ? ନା, ମୁଁ ଚାକିରିରୁ ରିଜାଇନ୍ ଦେଲି କହି କାନ୍ଦିଲା।
ତ ଆପଣ କଣ କହି ତାଙ୍କୁ ପ୍ରବୋଧନା ଦେଲେ?
ମୁଁ କହିଲି, ତୋ ବାପା ପାଇଁ ତୋ କଥା ରଖିଲୁ, ଆଉ ମନ ଦୁଃଖ କରନି। ତ ଯେଉଁଟା ପାଇଁ ଆସିଛୁ ସେଇଥିରେ ଆଗେଇ ଯା। ଆଉ ଏପଟ ସେପଟ ହେଇ ଭାବିଲେ କୋଉଟା ଠିକ କରିପାରିବୁନି। ତୁ ଯୋଉଥିପାଇଁ କି ରାଜ ଚାକିରି ଛାଡ଼ିଲୁ, ତୁ ସେଇଥିରେ ଆଗେଇ ଯା, ତୋର ନିଶ୍ଚୟ ଭଲ ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ବାପା ମାଙ୍କର ଆଶୀର୍ବାଦ ଥିଲେ ପିଲା ନିଶ୍ଚୟ ଭଲ ବାଟରେ ଯିବ ଏବଂ ସୁନାମ ମଧ୍ୟ ଅର୍ଜନ କରିବ। ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି, ମନ୍ମଥ ରାଉତରାୟ ଆଗକୁ ଜଟଣୀ ସେବାରେ ଲାଗିବେ, ଜଟଣୀ ଅଞ୍ଚଳବାସୀଙ୍କ ପାଇଁ ସେବାରେ ଲାଗିବେ ଏବଂ ଆଗକୁ ମଧ୍ୟ ନିର୍ବାଚନ ଲଢ଼ିବେ। କିନ୍ତୁ କେଉଁ ଦଳରୁ ଲଢ଼ିବେ ତାହା ସେ ସମ୍ପର୍କରେ କହିନାହାନ୍ତି କାହାକୁ ଏବଂ ଆସନ୍ତା ସମୟରେ ଜଣାପଡ଼ିବ ମନ୍ମଥ ରାଉତରାୟ ବା କ୍ୟାପ୍ଟେନ ରାଉତରାୟ କେଉଁ ଦଳରୁ ଲଢ଼ିବେ। କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।